ଖର୍ଚ୍ଚ ହୋଇପାରୁନି ବିଭିନ୍ନ ସରକାରୀ ଯୋଜନାର ଅର୍ଥ। ଯୋଜନା ଆଗଉନି କି କାମ ବି ହେଉନି। ଖୁଦ୍ ସରକାରଙ୍କ ସମୀକ୍ଷାରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଦର୍ଶକ ବନ୍ଧୁ, ମୋହନ ସରକାରରେ ଯୋଜନା ଆଗଉ ନାହିଁ କି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରୁନି କି ବିକାଶ ମଧ୍ୟ ହେଉନାହିଁ। ଖୁଦ୍ ସରକାରଙ୍କ ସମୀକ୍ଷାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କିଛି ବିଭାଗର 2% ବି ଅର୍ଥ ଖର୍ଚ୍ଚ ହୋଇନାହିଁ। ଏଭଳି ସ୍ଥିତିକୁ ନେଇ ବିଭିନ୍ନ ବିଭାଗକୁ ତାଗିଦ କରାଯାଇଛି। ସେପଟେ ରାଜ୍ୟରେ ସବୁ ଠପ୍ ହୋଇପଡ଼ିବା ଓ ବିଭାଗକୁ ଏଭଳି ନିର୍ଦ୍ଦେଶ ଦିଆଯିବା ପରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ସରକାରଙ୍କ ସ୍ଥାଣୁତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗଣସଂଗଠନ ଓ ପୂର୍ବତନ ପ୍ରଶାସକ। ଅଗଷ୍ଟ 12 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ 16.1%। କ୍ରୀଡ଼ା ଯୁବ ସେବା ବିଭାଗରେ ଜୁଲାଇ 31 ସୁଦ୍ଧା 1120 କୋଟି ଖର୍ଚ୍ଚ ବ୍ୟବସ୍ଥା ମଧ୍ୟରୁ ଖର୍ଚ୍ଚ ହୋଇଛି ମାତ୍ର 1.76%। ଏ ହେଉଛି କେବଳ ଦୁଇଟି ଉଦାହରଣ ମାତ୍ର। ରାଜ୍ୟରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି, ତାହା ଏହି ଦୁଇଟି ବିଭାଗର ଖର୍ଚ୍ଚକୁ ଦେଖିଲେ ସ୍ପଷ୍ଟ ହେଉଛି। ସରକାରଙ୍କ ବିଭିନ୍ନ ବିଭାଗର ସ୍କିମ୍ ଓ ପ୍ରୋଗ୍ରାମର ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଖୁଦ୍ ବିଭାଗଗୁଡ଼ିକୁ ତାଗିଦ କରାଯାଇଛି। ବିଭାଗଗୁଡ଼ିକର ପ୍ରମୁଖ ସ୍କିମ୍ର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ କେନ୍ଦ୍ରୀୟ ଭାଗ କିଭଳି ମିଳିବ, ସେଥିପାଇଁ ସମନ୍ୱୟ ରକ୍ଷା ପାଇଁ ମଧ୍ୟ କୁହାଯାଇଛି। ଏପରିକି କ୍ରୀଡ଼ା ଯୁବ ସେବା ବିଭାଗକୁ କେଉଁ ଭିତ୍ତିଭୂମି ପ୍ରକଳ୍ପରେ ଖର୍ଚ୍ଚ କରିହେବ, ସେ ନେଇ ତଦାରଖ କରିବାକୁ ତାଗିଦ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କାମ ସବୁ ଠପ୍ ହୋଇଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାର ସତ୍ୟକୁ ସରକାରଙ୍କ ଏ ତଥ୍ୟ ପର୍ଦ୍ଦାଫାଶ କରିଛି। ସେପଟେ ଏହାକୁ ନେଇ ପ୍ରମୁଖ ରାଜନୈତିକ ଦଳ ଓ ଗଣସଂଗଠନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ଓ କଂଗ୍ରେସ। ସେପଟେ ସିଟିଜେନ୍ସ ଫୋରମ କହିବା କଥା, ବର୍ଷେ ଶାସନ ମଧ୍ୟରେ ସବୁ ଜଣାପଡ଼ିଗଲାଣି, ଏବେ ଅର୍ଥ ଖର୍ଚ୍ଚ କରି ବିକାଶ କର, ନଚେତ୍ ଗାଦି ଛାଡ଼ ବୋଲି ଦାବି କରିଛି ଏ ଫୋରମ। ସେପଟେ ପୂର୍ବତନ ପ୍ରଶାସକମାନେ ମଧ୍ୟ ସରକାରଙ୍କ କାର୍ଯ୍ୟ କରିବା ଶୈଳୀ ଓ କାର୍ଯ୍ୟର ମନ୍ଥରତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ପ୍ରଗତିମୂଳକ କାର୍ଯ୍ୟ ଠପ୍ ଓ ଅର୍ଥ ଖର୍ଚ୍ଚ ନ ହେବାର କାରଣ ହେଉଛି ସହଯୋଗ ଓ ସମନ୍ୱୟର ଅଭାବ। ଏପରିକି ଯାହା କାର୍ଯ୍ୟ ହେଉଛି, ୟୁସି ଦିଆଯାଇ ନଥିବା କାର୍ଯ୍ୟ ଆଗେଇ ପାରୁନି। ମନ୍ତ୍ରୀମାନେ ଏନେଇ ତତ୍ପର ହେବାକୁ କୁହାଯାଇଛି। ସେପଟେ ଶାସକ ଦଳର କହିବା କଥା, ବିଭାଗ କାର୍ଯ୍ୟ ସଠିକ ଢଙ୍ଗରେ ହେଉଛି। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯିବା ଅଭିଯୋଗ ହୋଇ ଆସୁଛି। ଏବେ ଖୁଦ୍ ବିଭାଗଗୁଡ଼ିକର ଚିତ୍ର ଆସିବା ପରେ ଏ କଥା ସ୍ପଷ୍ଟ ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଅର୍ଥାତ୍ ନୂଆ ସରକାର ଆସିବା ପରେ ବିକାଶ ଏକ ପ୍ରକାର ଠପ୍ ହୋଇପଡ଼ିଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ମୋହନ ସରକାରରେ କାମ ଆଗଉ ନାହିଁ, ବିକାଶ ଆଗଉ ନାହିଁ, ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରୁନି, ଏ ଅଭିଯୋଗ କରୁଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଆଉ ଏହାର ପ୍ରମାଣ ମଧ୍ୟ ମିଳିଛି। ସରକାରଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି। ବ୍ୟୁରୋ ରିପୋର୍ଟ, ଲୋକକଥା।